ପ୍ରସ୍ତୁତ କର।
ଓଡ଼ିଶାରେ ଆଜି 11,732 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1710। ଆଜି ଆଉ 19 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ସେପଟେ ଟିକା ଅଭାବରୁ 8 ଜିଲ୍ଲାରେ ବନ୍ଦ ରହିବ ଭ୍ୟାକ୍ସିନେସନ। ଗତ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛି 1,88,000 କୋଭିସିଲ୍ଡ ଟିକା। ହୋଟେଲରେ ମିଳିବ ହସ୍ପିଟାଲ ସୁବିଧା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ରାଜଧାନୀର ତାରକା ହୋଟେଲରେ ହସ୍ପିଟାଲ ସୁବିଧା ଆରମ୍ଭ କରିବ ବିଏମସିର ଯୋଜନା। ବିଭିନ୍ନ ହୋଟେଲ ହସ୍ପିଟାଲ ମଧ୍ୟରେ ହେବ ଚୁକ୍ତି। ଚୋରାଚାଲାଣ ବେଳେ ଓଲଟିଲା କାଠ ବୋଝେଇ ପିକଅପ୍ ଭ୍ୟାନ୍। ଡ୍ରାଇଭର ମୃତ, ଅନ୍ୟ ଜଣେ ଗୁରୁତର। ନରସିଂହପୁର ଥାନା କମଳାଦେଇପୁର ଛକ ନିକଟରେ ଦୁର୍ଘଟଣା। ଗାଡ଼ି ସହ କାଠ ଜବତ କରି ତଦନ୍ତ କରୁଛି ପୋଲିସ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ସତ୍ୟପାଳ ଗାଁରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ କରୁଛି ପୋଲିସ। ତାଉ ଦେଖାଉଛି ତୌତେ। ଭୟଙ୍କର ରୂପ ଧାରଣ କରି ଗୁଜରାଟ ଆଡ଼କୁ ମୁହାଁଇଛି ବାତ୍ୟା ତୌତେ। କେରଳରେ ଭୀଷଣ ବର୍ଷା, ମାଡ଼ି ଆସିଲା ଜୁଆର। ତାସ ଘର ଭଳି ଭୁଶୁଡ଼ିଲା ଘର।